ଅମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥମ୍। ଜୟ ଶ୍ରୀରାମ। ସୁଧୀ ଭକ୍ତବୃନ୍ଦ, ଶ୍ରୀ ରାମକଥା ରାମଚରିତ ମାନସ ପ୍ରକରଣରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ରଘୁନାଥଙ୍କର ନାମ ସ୍ମରଣ କଲେ କିଭଳି ଜଡ଼ ବା ମୂକ ବ୍ୟକ୍ତି ମଧ୍ୟ ବାକ୍ପଟୁତା ଲାଭ କରେ, ପଙ୍ଗୁ ଅତି ଉନ୍ନତ ପର୍ବତ ଶିଖରକୁ ଅତିକ୍ରମ କରିବା ପାଇଁ ସମର୍ଥ ହୋଇପାରେ ଏବଂ ଯେଉଁ ରଘୁନାଥଙ୍କର ଦୟା ହେଲେ ସମସ୍ତ କଳିକଲ୍ମଷ ପାପ ତାପ ନଷ୍ଟ ହୋଇ ଜୀବ ପରମଧାମକୁ ପ୍ରସ୍ଥାନ କରିବା ପାଇଁ ସମର୍ଥ ହୋଇପାରେ। ଗୋସ୍ୱାମୀ ତୁଳସୀ ଦାସ ସୋରଠା ଛନ୍ଦ ତୃତୀୟରେ ଭଗବାନ ଶଙ୍କରଙ୍କର ବର୍ଣ୍ଣନା କରିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ରଘୁନାଥଙ୍କର ଶରୀର ବର୍ଣ୍ଣନା କରିଛନ୍ତି। ନୀଳ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ କରୌ ମମ ଉର ଧାମ ସଦା କ୍ଷୀର ସାଗର ଶୟନ। ୟା ପରବର୍ତ୍ତୀ ଭଗବାନ ଶଙ୍କରଙ୍କ ବର୍ଣ୍ଣନା ଆସିବ। ନୀଳ ସରୋରୁହ ଶ୍ୟାମ, ଆକ୍ଷରିକ ଅର୍ଥ ନୀଳ ଅର୍ଥାତ୍ ନୀଳବର୍ଣ୍ଣ, ସରୋରୁହ ପଦ୍ମ, ଶ୍ୟାମ ଶ୍ୟାମଳ ବର୍ଣ୍ଣ। ଇଏ ହେଉଛି ରଘୁନାଥଙ୍କର ଶରୀରର ବର୍ଣ୍ଣ। ନୀଳବର୍ଣ୍ଣ, ନୀଳ ପଦ୍ମ ସଦୃଶ ଶ୍ୟାମଳ ବର୍ଣ୍ଣ। ତରୁଣ ଅରୁଣ ବାରିଜ ନୟନ, ତରୁଣ ଅର୍ଥାତ୍ ତରୁଣ ଯୁବକ ଅବସ୍ଥା, ଅରୁଣ କହିଲେ ଅରୁଣ ବର୍ଣ୍ଣ ବା ରକ୍ତିମା ବର୍ଣ୍ଣ, ବାରିଜ କହିଲେ ପଦ୍ମ, ନୟନ କହିଲେ ଆଖି। ଅର୍ଥାତ୍ ଯୁବକ ଅବସ୍ଥାରେ ଯେମିତି ବ୍ୟକ୍ତିର କ'ଣ ଥାଏ ନା ଚଞ୍ଚଳତା ଥାଏ, ସେଇଭଳି ଚଞ୍ଚଳ ଗୁଣ ସମନ୍ୱିତ ରକ୍ତ ପଦ୍ମ ସଦୃଶ ଯାହାର ନେତ୍ରାରବିନ୍ଦ। କରୌ ମମଉର ଧାମ, ସେହି ରଘୁନାଥ ମୋର ହୃଦୟକୁ ଧାମ କରନ୍ତୁ, ଅର୍ଥାତ୍ ନିବାସ କରନ୍ତୁ। ସଦା କ୍ଷୀର ସାଗର ଶୟନ, ଯିଏକି ସବୁବେଳେ କ୍ଷୀର ସାଗରରେ ଶୟନ କରିଛନ୍ତି। ଏ ହେଉଛି ଆକ୍ଷରିକ ଅର୍ଥ। ଭଗବାନଙ୍କର ଶରୀର ଶ୍ୟାମଳ ବର୍ଣ୍ଣ। ଚିନ୍ତା କରନ୍ତୁ ସୁଧୀ ଭକ୍ତବୃନ୍ଦ, ଶରୀର ହେଉଛି ଶ୍ୟାମଳ ବର୍ଣ୍ଣ। ଶ୍ୟାମଳ ବର୍ଣ୍ଣ କେଉଁ ପ୍ରକାରର? ଘାସର ବର୍ଣ୍ଣ ଯେମିତି ଅଛି, ପ୍ରଦୀପ ଶିଖା ଜଳିଲା ବେଳେ ଯେମିତି ତାର ଗୋଟେ ନୀଳ ଜ୍ୟୋତି ବାହାରୁଛି, ସେଇଭଳି ଏକ ଦିବ୍ୟ କାନ୍ତି ସମନ୍ୱିତ ଶରୀର ହେଉଛି ରଘୁନାଥଙ୍କର ଶରୀରର ବର୍ଣ୍ଣ। ଆଉ ନୀଳବର୍ଣ୍ଣ ପଦ୍ମ ସଦୃଶ ଶ୍ୟାମଳ ବର୍ଣ୍ଣ ବିମଣ୍ଡିତ ଶରୀର ବା ମୁଖାରବିନ୍ଦରେ ରଘୁନାଥଙ୍କର ନେତ୍ରାରବିନ୍ଦ କେମିତି ଅଛି, ନେତ୍ରପଦ୍ମ କେମିତି ଅଛି ନା ରକ୍ତାଭ, ରକ୍ତ କଇଁ ରକ୍ତ ପଦ୍ମ ସଦୃଶ ରଙ୍ଗ ପଦ୍ମ ଭଳି ଆଖି ଦୁଇଟା ଆରକ୍ତ ବର୍ଣ୍ଣ ଅଛି। ଏଠି ଶ୍ୟାମଳ ବର୍ଣ୍ଣ ଦେଖନ୍ତୁ, ଯେତେବେଳେ ଆକାଶକୁ ଦେଖୁଛନ୍ତି, ଆକାଶର ଗଭୀରତା, ଆକାଶର ଦୈର୍ଘ୍ୟ ତାର କୌଣସି ସୀମା ନାହିଁ, ତେଣୁ ସେ ନୀଳ ଦେଖାଯାଉଛି। ସମୁଦ୍ର ଜଳ ଅପରିମିତ, ତେଣୁ ସେ ନୀଳ ଦେଖାଯାଉଛି। ତ ଗୋସ୍ୱାମୀ ତୁଳସୀ ଦାସ ଏଠି ଦର୍ଶାଇ ଦେଇଛନ୍ତି ଯେ ରଘୁନାଥଙ୍କର ଶରୀର ହେଉଛି, ଶରୀର ବର୍ଣ୍ଣ ଯେଉଁ ନୀଳ ବର୍ଣ୍ଣ ଅଛି, ତଦ୍ୱାରା ସେ ବ୍ୟଞ୍ଜନା କରୁଛନ୍ତି। ବ୍ୟଞ୍ଜନା ମାନେ କ'ଣ? ବାଚ୍ୟାତିଶାୟିନୀ ବ୍ୟଙ୍ଗିଏ, ଯେଉଁଠି ମୁଖ୍ୟ ଅର୍ଥ ଅପେକ୍ଷା ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରତିପାଦନ ହେବ, ତାକୁ କୁହାଯିବ ବ୍ୟଞ୍ଜନା। ଯେମିତି ଉଦାହରଣ ଧରିନିଅ, ମୁଁ ଜଣେ ଶିକ୍ଷକ, ମୁଁ ରାସ୍ତାରେ ଯାଉଛି, ଗମନ ସମୟ ସନ୍ଧ୍ୟା ସମୟ ହେଇଛି, ଯେଉଁଟାକି ପିଲାମାନଙ୍କର ଅଧ୍ୟୟନ ସମୟ। ଗୋଟେ ପିଲା ଖେଳୁଛି। ମୋର ଦୃଷ୍ଟି ତା ଉପରେ ପଡ଼ିଲା। ମୁଁ ତାକୁ ଡାକିଲି, "ଆରେ ବାବୁ, ଇଆଡ଼ିକି ଆସିଲୁ।" ସିଏ ମୋ ପାଖକୁ ଆସିଲା। ମୁଁ ପଚାରିଲି, "ବର୍ତ୍ତମାନ ସମୟ କ'ଣ?" ପିଲା କହିଲା, "ଆଜ୍ଞା, ସନ୍ଧ୍ୟା 6ଟା।" "କ'ଣ କରିବା କଥା?" ନା, "ପଢ଼ିବା କଥା।" "ତୁ କ'ଣ କରୁଛୁ?" ନା, "ଖେଳୁଛି।" "ହଉ ଯା।" ମୁଁ ତାକୁ ଆଉ କିଛି କହିଲିନି। "ହଉ ଯା।" ଏଥିରୁ ସେ ବୁଝିଗଲା ଯେ କାଲିକି ବିଦ୍ୟାଳୟ ଗଲେ ଗୁରୁଜୀ ମୋତେ ଅଦା ରସୁଣ ଭଳି ଛେଚିବେ। ମୁଁ ତାକୁ କହିନି କାଲିକି ତୋତେ ଛେଚିବି, କିନ୍ତୁ ହଉ ଯା କହିବା ଭିତରେ ସେ ବୁଝିଗଲା। ୟାକୁ କୁହାଯିବ ଆଜ୍ଞା ବ୍ୟଙ୍ଗ୍ୟାର୍ଥ। ସେମିତି ତୁଳସୀ ଦାସ ଯେଉଁ ନୀଳ ସରୋରୁହ ଶ୍ୟାମ ବିଶେଷଣ ଦେଲେ ରଘୁନାଥଙ୍କ ଶରୀରର ବର୍ଣ୍ଣର, ଇଏ ହେଉଛି ରଘୁନାଥଙ୍କର ବର୍ଣ୍ଣର ବର୍ଣ୍ଣ ମାଧ୍ୟମରେ ରଘୁନାଥଙ୍କର ବ୍ୟକ୍ତିତ୍ୱ, ରଘୁନାଥଙ୍କର ମହତ୍ଵର ଗଭୀରତାକୁ ଦର୍ଶାଇଛନ୍ତି, ଯେଉଁଟାକୁ ଭାଗବତକାର କହିଥିଲେ କ'ଣ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ। ଅର୍ଥାତ୍ ଭଗବାନଙ୍କର ଅପରିମିତତା, ସର୍ବବ୍ୟାପକତ୍ୱ, ସର୍ବକ୍ଷମତ୍ୱକୁ ପ୍ରତିପାଦନ କରିଛନ୍ତି। ସେମିତି ଏଠି ତୁଳସୀ ଦାସ ମହାରାଜ ନୀଳବର୍ଣ୍ଣର ବର୍ଣ୍ଣନା ଦେଇ ବା ରଘୁନାଥଙ୍କର ନୀଳବର୍ଣ୍ଣକୁ କହିକି ଦର୍ଶାଇଛନ୍ତି ଯେ ରାମ ନାମର ଗଭୀରତା, ରଘୁନାଥଙ୍କର ପ୍ରଭୁତ୍ୱ, ରଘୁନାଥଙ୍କର କୃପା ନିଧିତ୍ୱର ଗଭୀରତା ଅବର୍ଣ୍ଣନୀୟ, ଅପରିମିତ, ଅକଳ୍ପନୀୟ, ଅଭାବନୀୟ, ଅଚିନ୍ତନୀୟ। ତାପରେ ନେତ୍ରର ବର୍ଣ୍ଣନାରେ କ'ଣ ଜଣାଇଲେ ନା ତରୁଣ। ତରୁଣ ଅର୍ଥାତ୍ ଇଏ ଯୁବକ ଅବସ୍ଥା। ସାଧାରଣତଃ ଆଜ୍ଞା ଦେଖନ୍ତୁ, ବାଲ୍ୟ, କିଶୋର, ତରୁଣ, ପ୍ରୌଢ଼, ବାର୍ଦ୍ଧକ୍ୟ, ଏ ପାଞ୍ଚଟା ଅବସ୍ଥା ଭିତରେ ସବୁଠୁ ଉନ୍ନତ ଅବସ୍ଥା ହେଉଛି ତରୁଣ ଅବସ୍ଥା। ତରୁଣ ଅବସ୍ଥାରେ ସମସ୍ତ ଇନ୍ଦ୍ରିୟ ଚଳଚଞ୍ଚଳ, ସମସ୍ତ ମନ ପ୍ରଫୁଲ୍ଲିତ ଏବଂ କର୍ମ ମଧ୍ୟ ଅତ୍ୟନ୍ତ କ୍ଷିପ୍ରାତି କ୍ଷିପ୍ର ଭାବରେ ସମ୍ପାଦିତ କରିବାର ସାମର୍ଥ୍ୟ ଥାଏ। ତ ରଘୁନାଥ ଭକ୍ତମାନଙ୍କର ଦୁଃଖକୁ ନିରୀକ୍ଷଣ କରିବାରେ ସେଇଭଳି ତତ୍ପର ଅଟନ୍ତି। ରଘୁନାଥ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ପ୍ରତ୍ୟେକ କୋଣର, ପ୍ରତ୍ୟେକ ଜୀବର ସ୍ଥିତିକୁ ଦର୍ଶନ କରିବା ପାଇଁ ସମର୍ଥ ଅଟନ୍ତି। ତେଣୁ ସେ ତରୁଣ ଶବ୍ଦକୁ ପ୍ରୟୋଗ କରିଛନ୍ତି। ପ୍ରମାଣ ଲୋକକଥାରୁ ଶୁଣିବାକୁ ଯାହା ମିଳୁଛି, ଥରେ ସୁଧୀ ଭକ୍ତ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଲେ, "ପ୍ରଭୁ, ଆପଣ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର, ସମସ୍ତ ବିଶ୍ୱବ୍ରହ୍ମାଣ୍ଡର ଭରଣ ପୋଷଣ ଦାୟିତ୍ୱ ନେଉଛନ୍ତି, ଆଉ ମୋତେ ଗୋଟିଏ ଦିନ ଦେଉନାହାନ୍ତି। ମୋତେ ତ ଦ୍ୱିତୀକୃଷ୍ଣ ବୋଲି ବୋଲୁଛନ୍ତି, ମୁଁ ଗୋଟିଏ ଦିନ ଆପଣଙ୍କ ଡ୍ୟୁଟିଟା ଟିକେ ପାଳନ କଲେ ହେନ୍ତାନି?" ଭଗବାନ କୃଷ୍ଣ କହିଲେ, "ଅର୍ଜୁନ, ତମେ ପାରିବ ନା?" "ନିଶ୍ଚିତ ପାରିବି, ଯେହେତୁ ମୁଁ ଦ୍ୱିତୀକୃଷ୍ଣ, ଆପଣଙ୍କର ସଖା।" ଭଗବାନ କହିଲେ, "ଠିକ୍ ଅଛି, 24 ଘଣ୍ଟା ପାଇଁ ତୁମକୁ ଦାୟିତ୍ୱ ହସ୍ତାନ୍ତର କରାଗଲା, ତମେ ବର୍ତ୍ତମାନ ସଂସାର କଥା ବୁଝିବ।" ଯେତେବେଳେ 24 ଘଣ୍ଟା ପରିପୂର୍ଣ୍ଣ ହେଇଗଲା, ସେତେବେଳେ ଭଗବାନ କୃଷ୍ଣ ପଚାରିଲେ, "ଅର୍ଜୁନ, ଗୋଟେ ନଦୀ ଭିତରେ ଗୋଟେ କାଠ ଗଣ୍ଡି ଭାସିକି ଯାଉଥିଲା, ସେ ଗଣ୍ଡି ଖୋଲ ଭିତରେ କିଛି ପିମ୍ପୁଡ଼ି ଥିଲେ, ତାଙ୍କୁ ତମେ ଖାଦ୍ୟ ଦେଇଛ?" ଅର୍ଜୁନ କହିଲେ, "ପ୍ରଭୁ, ଏଇଟା ରହିଗଲା।" କୃଷ୍ଣ କହିଲେ, "ବ୍ୟସ୍ତ ହବନି, ମୁଁ ତା ବ୍ୟବସ୍ଥା କରିଦେଇଛି।" ଅର୍ଥାତ୍ ଯୁବକ ଅବସ୍ଥାରେ ଜଣେ ଯେମିତି ସାମଗ୍ରିକ ଭାବରେ ନିଜର ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପରେ ସମାପନ କରିବା ପାଇଁ ସମର୍ଥ ହୋଇଥାଏ, ସେମିତି ରଘୁନାଥ ନିଜର ଶାଣିତ ଦୃଷ୍ଟିରେ ସମଗ୍ର ସଂସାରକୁ ସନ୍ଦର୍ଶନ କରି ସମସ୍ତ ଜୀବଙ୍କର ସମସ୍ତ ଭାବ ଅଭାବକୁ ପରିପୂର୍ଣ୍ଣ କରିବା ପାଇଁ ସମର୍ଥ ଅଟନ୍ତି। ରକ୍ତବର୍ଣ୍ଣ ପଦ୍ମ ସହିତ ତୁଳନା କଲେ, ପଦ୍ମ କଣ ନା ରଘୁନାଥଙ୍କର ଯଦି ତ ନେତ୍ରାରବିନ୍ଦ ରକ୍ତାଭ ଥିଲା, ରକ୍ତଟା ସାଧାରଣତଃ କ୍ରୋଧର ପ୍ରତୀକ ହେଇଥାଏ, କିନ୍ତୁ ଏଠି ରକ୍ତଟା ଆଉ ଗୋଟାର ପ୍ରତୀକ ଅଛି ଯେ ଅନୁରାଗର ପ୍ରତୀକ। ରଘୁନାଥ ସମସ୍ତଙ୍କ ପ୍ରତି ଅନୁରକ୍ତ, ସମସ୍ତଙ୍କ ପ୍ରତି ତାଙ୍କର ଦୃଷ୍ଟି ସବୁବେଳେ ସମାନ ଭାବରେ ପତିତ। କାହାକୁ ମଧ୍ୟ ସେ ଦୃଷ୍ଟି ଫେରାନ୍ତିନି, ସମସ୍ତଙ୍କୁ ଦେଖନ୍ତି। ପଦ୍ମ ଯେମିତି ସୁଗନ୍ଧିତ ତଥା ଆନନ୍ଦଦାୟକ, ସେମିତି ରଘୁନାଥଙ୍କର ନେତ୍ର ମଧ୍ୟ ଆନନ୍ଦଦାୟକ। ସେଥିପାଇଁ ଏଇ ରାମାୟଣରେ ପ୍ରମାଣ ଅଛି, ଯେତେବେଳେ ରାମଚନ୍ଦ୍ର ବନବାସରେ ଯାଉଥିଲେ, ଅନେକ ମୁନି ଋଷି ତାଙ୍କୁ ସାକ୍ଷାତକାର କରିଛନ୍ତି ଆଉ ମନେ ମନେ ଭାବିଛନ୍ତି, ଯଦି ଆମେ ସ୍ତ୍ରୀ ହେଇଥାନ୍ତୁ ତାହେଲେ ତୁମକୁ ହିଁ ପତି ରୂପରେ ବରଣ କରିଥାନ୍ତୁ। ସେତେବେଳେ ସେମାନେ କହିଲେନି ମୁହଁରେ, କିନ୍ତୁ ମନରେ ଭାବିଦେଲେ। ଯେହେତୁ ଇଏ ଭାବଗ୍ରାହୀ, ଭାବକୁ ଗ୍ରହଣ କରିପାରନ୍ତି, ତେଣୁ ଇଏ ଭାବରେ ସେମାନଙ୍କୁ କହିଦେଇଥିଲେ, ତୁମର ଏଇ ଆଶାଟା ଆଗାମୀ ଜନ୍ମରେ ପରିପୂର୍ଣ୍ଣ ହେବ। ମୁଁ ଯେତେବେଳେ କୃଷ୍ଣ ରୂପରେ ଅବତାର ହେବି, ତୁମେମାନେ ସେତେବେଳେ ଗୋପନାରୀ ହେଇକି ଜନ୍ମ ହେବ। ଯଦି ରଘୁନାଥଙ୍କର ନେତ୍ରାରବିନ୍ଦ ପଦ୍ମ ଭଳି ସହୃଦୟ, ପଦ୍ମ ଭଳି ଯଦି ସରଳ ହେଇନଥାନ୍ତା, ଆଉ ମଧୁର ହେଇନଥାନ୍ତା, ଆନନ୍ଦିତ ହେଇନଥାନ୍ତା, ଆନନ୍ଦ ପ୍ରଦାୟକ ହେଇନଥାନ୍ତା, ତାହେଲେ ସେ ମୁନିମାନଙ୍କର ନେତ୍ରାରବିନ୍ଦକୁ ନିରୀକ୍ଷଣ କରି ତାଙ୍କ ହୃଦୟର ଭାବକୁ ଜାଣିପାରନ୍ତେନି। ଇଏ ଆଖି ଦ୍ୱାରା ମଣିଷର ହୃଦୟକୁ ପଢ଼ାଯାଏ, ଆଖି ମାଧ୍ୟମରେ ମଣିଷର ଭାବକୁ ଜଣାଯାଏ। ତେଣୁ ଗୋସ୍ୱାମୀ ତୁଳସୀଦାସ ଏଇଭଳି ବର୍ଣ୍ଣନା କରିଛନ୍ତି। ତାପରେ କ'ଣ କହିଲେ? କରୌ ସୋ ମମୌର ଧାମ ସଦା କ୍ଷୀର ସାଗର ଶୟନ। ଯିଏକି ସବୁବେଳେ କ୍ଷୀରସାଗରରେ ଶୟନ କରିଛନ୍ତି। ଏଠି କ୍ଷୀରସାଗରରେ ଶୟନ କରିବା କଥା କାହିଁକି କହିଲେ ନା, କ୍ଷୀରସାଗରରେ ଶୟନ କରିବା କଥା କହିଲେ ରଘୁନାଥ, ଭ୍ରାତା ଲକ୍ଷ୍ମଣ ଏବଂ ସୀତାମାତା ତିନି ଜଣଙ୍କର ବର୍ଣ୍ଣନା ଆସିଯାଉଛି। କେମିତି ନା, ଅନନ୍ତ ନାଗ ଉପରେ ଭଗବାନ ବିଷ୍ଣୁ ଶୟନ କରିଛନ୍ତି। ଅନନ୍ତ ନାଗ ହେଉଛନ୍ତି ସ୍ୱୟଂ ଲକ୍ଷ୍ମଣ। ମାତା ଲକ୍ଷ୍ମୀ ପାଦ ବଞ୍ଚାଳୁଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ସୀତା ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ଶୟନ କରିଛନ୍ତି। ତେଣୁ ଏ ତିନି ଜଣଙ୍କୁ ବର୍ଣ୍ଣନା କରିବା ପାଇଁ କ୍ଷୀରସାଗର ଶୟନ ବିଷ୍ଣୁକୁ ସ୍ମରଣ କରିଛନ୍ତି। ଅର୍ଥାତ୍ ତୁଳସୀ ଦାସ ପରୋକ୍ଷରେ କହୁଛନ୍ତି, ହେ ରଘୁନାଥ, ହେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପରମ କାରୁଣିକ ପରମ କୃପାଳୁ, ଆପଣ ହିଁ ସାକ୍ଷାତ ବିଷ୍ଣୁ ଏବଂ କ୍ଷୀରସାଗରରେ ଶୟନ କରିଥିବା ବେଳେ ଯେମିତି ରାମ ଲକ୍ଷ୍ମଣ, ସୀତା ଏ ଯୁଗରେ ଅବତାର, ତ୍ରେତୟା ଯୁଗରେ ଅବତାରିତ ହେଇଛନ୍ତି, ସେମିତି ଏ ସମସ୍ତ ଲୀଳା ଖେଳା ଅବତାର ସରିବା ପରେ ଆପଣ ସେଇଠି ସ୍ଥିର ହୋଇ ରୁହନ୍ତି। ତେଣୁ ସଦା କ୍ଷୀର ସାଗର ଶୟନ। ଦ୍ୱିତୀୟତଃ ଆଉ ଗୋଟିଏ ପ୍ରସଙ୍ଗ ଆସୁଛି ଯେ ତୁଳସୀ ଦାସ କହିଲେ ଯେ ମୋର ହୃଦୟଟାକୁ ଆପଣ ଧାମ କରନ୍ତୁ। ହୃଦୟଟାକୁ ଧାମ କରନ୍ତୁ, ଅର୍ଥାତ୍ ଧାମ କାହାକୁ କୁହାଯିବ ନା, ଯେଉଁ ସ୍ଥାନରେ ପବିତ୍ରତା ରହେ, ଯେଉଁ ସ୍ଥାନରେ ଶାଶ୍ୱତ ରହେ, ଯେଉଁ ସ୍ଥାନରେ ନିତ୍ୟତା ରହେ, ତାକୁ ଧାମ କୁହାଯିବ, ନହେଲେ ସେ ସ୍ଥାନ ବିଶେଷ ହେଇଯିବ। ତ ତୁଳସୀ ଦାସ କହୁଛନ୍ତି, ହେ ରଘୁନାଥ, ଆପଣ ମୋ ହୃଦୟଟାକୁ ଧାମ କରିଦିଅନ୍ତୁ। ଅର୍ଥାତ୍ ଯେମିତି ହନୁମାନ ମହାରାଜ କହିଥିଲେ, ଆପଣ ଯଦି କିଛି ଦବାର ଅଛି ତାହେଲେ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ସବୁବେଳେ ମୋର ହୃଦୟ ପଦ୍ମରେ ସ୍ଥିର ହେଇଯାଉ, ସେମିତି ତୁଳସୀ ଦାସ ହେଲେ କହୁଛନ୍ତି, ହେ ରଘୁନାଥ, ଆପଣ ମୋର ହୃଦୟକୁ ଧାମ କରିଦିଅନ୍ତୁ। ୟା ହୃଦୟକୁ ଧାମ କରିବା ପାଇଁ ତୁଳସୀ ଦାସ ପ୍ରାର୍ଥନା କରିଛନ୍ତି। ଏହା ଉପରେ ମଧ୍ୟ ଗୋଟେ କିମ୍ବଦନ୍ତୀ ମିଳୁଛି। ଯେତେବେଳେ ଦୁର୍ବାସା କ୍ରୋଧିତ ହେଲେ, ମହାଲକ୍ଷ୍ମୀଙ୍କୁ ଅଭିଶାପ ଦେଇଦେଲେ, ଦେବତାମାନଙ୍କୁ ଅଭିଶାପ ଦେଇଦେଲେ ଯେ ତୁମେ ଲକ୍ଷ୍ମୀ ଛଡ଼ା ହେଇଯାଅ। ତ ମହାଲକ୍ଷ୍ମୀ କ୍ଷୀର ସମୁଦ୍ରରେ ବିଲୀନ ହେଇଗଲେ, ସାଗର କନ୍ୟା ସାଗରରେ ସମାହିତା ହେଇଗଲେ। ଦେବତାମାନଙ୍କୁ ଭାଳେଣି ପଡ଼ିଲା, ଚିନ୍ତା ପଡ଼ିଲା, କ'ଣ କରିବା? ମହାଲକ୍ଷ୍ମୀ ତ ସାଗର ଭିତରେ ରହିଗଲେ, କେମିତି ମହାଲକ୍ଷ୍ମୀଙ୍କୁ ପୁନଶ୍ଚ ପାଇପାରିବା? ବ୍ରହ୍ମାଙ୍କ ନିକଟକୁ ଗଲେ। ସବୁ ଦେବତା ବସିକି ବିଚାର କଲେ। ବିଚାର କରିବା ପରେ କହିଲେ କ'ଣ, ତାଙ୍କୁ ନିଷ୍କର୍ଷ ମିଳିଲା ଯେ ଯଦି ସାଗରକୁ ମନ୍ଥନ କରାଯିବ ତାହେଲେ ସେ ଭିତରୁ ପୁଣି ଲକ୍ଷ୍ମୀ ସମୁଦ୍ଗତା ହେବେ। ଆଚ୍ଛା, ସାଗରକୁ କେମିତି ମନ୍ଥନ କରିବା ବିଚାର କରାଗଲା ନା, ଗୋଟେ ମନ୍ଥନ କରିବା ପାଇଁ ଗୋଟେ ଦଣ୍ଡ ଦରକାର, ମନ୍ଦରାଚଳ ହେଇଯିବ ଦଣ୍ଡ। ଗୋଟେ ରସି ବା ରଜୁ ଦରକାର, ବାସୁକୀ ସର୍ପ ହବ ରଜୁ। ଆଚ୍ଛା, ମନ୍ଥନ କରିବା ପାଇଁ ଦୁଇଟା ଦଳ ଦରକାର, ଦୈତ୍ୟ ଆଉ ଦାନବ ଉଭୟ, ଦାନବ ଦେବତା ଏବଂ ଦୈତ୍ୟ ଉଭୟ ମିଶିକି ମନ୍ଥନ କରିବେ। ଇନ୍ଦ୍ର କହିଲେ, ଏ ତ ବଡ଼ ବିଚିତ୍ର କଥା, ଅସୁର ଗୁଡ଼ା କ'ଣ ଆମ କଥା ଶୁଣିବେ? ଅସୁର ଗୁଡ଼ାକୁ କେମିତି କୁହାହବ? ତ ସେତେବେଳେ ବୃହସ୍ପତି କହିଲେ, ଆରେ ବୁଝୁନୁ ଅବୁଝା, ମତଲବ ସ୍ୱାର୍ଥ ପାଇଁ ସନ୍ଧି କରିଦିଅ। ତ ଦେବରାଜ ଇନ୍ଦ୍ର ଏବଂ ବଳିଙ୍କର ଆପୋଷ ଆଲୋଚନା ଚାଲିଲା। ତାପରେ ସାଗର ମନ୍ଥନ ହେଲା। ସାଗର ମନ୍ଥନ ହେବା ହେତୁ ସେଇଠୁ ଯାହା ଯାହା ବାହାରିଲା, ସବୁ ଦେବତା ଓ ଅସୁରମାନଙ୍କୁ କିଛି ମିଳିଲାନି, ଦେବତାମାନେ ସବୁ ନେଇକିରି ଗଲେ। ସେମିତି ଏଠି ଶରୀରଟା ଯଦି, ହୃଦୟଟା ଯଦି ଗୋଟେ କ୍ଷୀର ସାଗର ହେବ, ତାହେଲେ କ'ଣ ହେବ ନା କଳିଯୁଗ ରୂପେ ଦୁର୍ବାସାଙ୍କର କୋପରେ ଭକ୍ତି ରୂପକ ଲକ୍ଷ୍ମୀ କ'ଣ ହେଇଛି ନା ବିଲୁପ୍ତ ହେଇଯାଇଛି। ଯଦି ସାଗରଟାକୁ ମନ୍ଥନ କରିବାରୁ ଲକ୍ଷ୍ମୀ ପ୍ରକଟ ହେଲେ, ସେମିତି ରଘୁନାଥଙ୍କର ଦୟାରେ ଯଦି ହୃଦୟ ସାଗରକୁ ମନ୍ଥନ କରାଯିବ, ତାହେଲେ ଭକ୍ତି ଲକ୍ଷ୍ମୀ ପ୍ରକଟ ହେବେ। ହୃଦୟ କ୍ଷୀରସାଗରକୁ ମନ୍ଥନ କଲେ ବିବେକାଦି ଦିବ୍ୟ ଗୁଣ ବାହାରିବ, ତାକୁ ଦେବତାମାନେ ନେଇକି ସନ୍ତୁଷ୍ଟ ହେବେ। ଅବିବେକାଦି ଯେତେ ଦୁର୍ଗୁଣ ବାହାରିଲା, ତାକୁ ଦୈତ୍ୟ ଯେତେ ନେଗେଟିଭ ଏନର୍ଜି ଅଛି ସିଏ ପାଇକିରି ସନ୍ତୁଷ୍ଟ ହେବେ। ସାଗର ମନ୍ଥନରେ ଆମର ମନ୍ଦରାଚଳ କିଏ ହେବ ନା ମନୋରଥ, ଆମର ଇଚ୍ଛା ଶକ୍ତି ହେଉଛି ଆମର ମନ୍ଦରାଚଳ। ଆମର ସଦ୍ ବିଚାର ହେଉଛି ବାସୁକୀ ରୂପକ ରଜ୍ଜୁ। ଲାଭ କ'ଣ ହେବ ମନ୍ଥନ କଲେ ନା ପ୍ରଭୁଙ୍କର କୃପା ହେଲେ ନା 14ଟି ରତ୍ନ ବିଶିଷ୍ଟ କାବ୍ୟ ପ୍ରାପ୍ତି ହେବ। ନରନାଟ୍ୟ ରୂପକ ମଦ୍ୟ ତାକୁ ଅବିବେକ ଦୈତ୍ୟମାନେ ପାନ କରିକି ସନ୍ତୁଷ୍ଟ ହେବେ। ଆଉ ଶ୍ରୀ ରାମରସ ରୂପକ ଅମୃତ ବାହାରିବ, ଯାହାକୁ ସନ୍ଥମାନେ ପାନ କରିକି ସନ୍ତୁଷ୍ଟ ହେବେ। ହରିଯଶ ରୂପକ ଅଶ୍ୱ ବାହାରିବ, ଯାହାକୁ ବିବେକ ସୂର୍ଯ୍ୟ ପାଇବେ। ମାଧୁର୍ଯ୍ୟ ରୂପକ ଅପ୍ସରା ସୃଷ୍ଟି ହେବେ, ଯିଏକି ସମସ୍ତଙ୍କୁ ମୋହିତ କରିବେ। ଧର୍ମ ଐରାବତ, ରାମ ନାମ କଳ୍ପବୃକ୍ଷ, ଐଶ୍ୱର୍ଯ୍ୟ ଚରିତ କାମଧେନୁ, ଧାମ ହେଉଛି ଚନ୍ଦ୍ରମା ଭଳି, ସୁକର୍ମ ଧନ୍ୱନ୍ତରୀ, ଅର୍ଥାତ୍ ଧନ୍ୱନ୍ତରୀ ଯେମିତି ସବୁ ରୋଗ ଭଲ କରୁଛନ୍ତି, ସେମିତି ଆମର ସୁକର୍ମ ସମସ୍ତ ରୋଗକୁ ଭଲ କରିଦେବ। କାରଣ ଶାସ୍ତ୍ର କହିଲା ପୂର୍ବାର୍ଜିତମ କୃତମ ପାପମ ବ୍ୟାଧି ରୂପେଣ ପୀଡ଼ିତମ। ଯଦି କୁକର୍ମ ପୂର୍ବ ଜନ୍ମରେ କରିଛ, ତାର ପାପର ଫଳସ୍ୱରୂପ ଏହି ଜନ୍ମରେ ଆମ ଶରୀରରେ ରୋଗ ହେଉଛି। ତେଣୁ ସୁକର୍ମ ହେଉଛି ଧନ୍ୱନ୍ତରୀ। ଅନୁରାଗ ଶଙ୍ଖ ଆଉ କୀର୍ତ୍ତିମଣି। ଶଙ୍ଖ ଆଉ କୀର୍ତ୍ତିମଣି ଯେମିତି ଦୁର୍ଲଭ ବସ୍ତୁ ଭଗବାନ ପାଇଥିଲେ, ସେମିତି ଭଗବାନଙ୍କ ପ୍ରତି ଆମର ଯେଉଁ ଅନୁରାଗ, ସେଇଟା ହେଉଛି ଆମ ପାଇଁ ଶଙ୍ଖ ଆଉ କୀର୍ତ୍ତିମଣି। ସୁଧୀ ଭକ୍ତବୃନ୍ଦ, ଯଦି ଆମେ ରଘୁନାଥଙ୍କ ଚରଣାରବିନ୍ଦରେ ଶରଣାଗତ ହେଇପାରିବା, ଆମ ହୃଦୟ ସାଗରକୁ କ୍ଷୀରସାଗର କରିପାରିବା, ଆମ ହୃଦୟ ପଦ୍ମରେ ଯଦି ଭଗବାନ ବିଷ୍ଣୁ ରଘୁନାଥଙ୍କୁ ଆସୀନ କରିପାରିବା, ତାହେଲେ ନିଶ୍ଚିତ ରୂପରେ ଆମେ ଈଶ୍ୱରଙ୍କ କୃପା ଲାଭ କରିପାରିବା। ଆଉ ରଘୁନାଥଙ୍କୁ ହୃଦୟରେ ରଖିବାକୁ ହେଲେ ଭଗବାନ ଶଙ୍କରଙ୍କର ଆବଶ୍ୟକତା ରହିଛି। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଶ୍ରୀରାମ,